କୋଭିଡ ପରେ ସମ୍ବଲପୁରରୁ ଆରମ୍ଭ ହେଲା ପୁଣି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା। ସମ୍ବଲପୁରରୁ ଶିରିଡ଼ି, ନାସିକ, ତ୍ରୟମ୍ବକେଶ୍ୱର ଅଭିମୁଖେ ଗଡ଼ିଛି ତୀର୍ଥଯାତ୍ରୀ ଟ୍ରେନ୍। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ ପ୍ରାୟ 970 ଜଣ ବରିଷ୍ଠ ନାଗରିକ ସମ୍ବଲପୁରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରାରେ ବାହାରିଛନ୍ତି। ତୀର୍ଥଯାତ୍ରୀଙ୍କ ପାଇଁ 30 ଜଣ ଏସ୍କର୍ଟ ଷ୍ଟାଫ୍ ଟ୍ରେନ୍ରେ ରହିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ପ୍ରତି କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ତୀର୍ଥଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ରାଜ୍ୟ ସରକାର ବରିଷ୍ଠ ନାଗରିକଙ୍କୁ ତୀର୍ଥ କରାଇବା ପାଇଁ ପଠାଉଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସମ୍ବଲପୁର ଷ୍ଟେସନରେ ଏକ ଉତ୍ସବରେ ବରିଷ୍ଠ ନାଗରିକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରି ଟ୍ରେନ୍ରେ ବସାଯାଇଥିଲା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ବରିଷ୍ଠ ତୀର୍ଥଯାତ୍ରା ଯୋଜନା କରାହେଇଛି, ଏଇଟା ଆମର ମଧ୍ୟ ସମ୍ବଲପୁରରେ ଏଇଭଳି ଆୟୋଜନ କରାହେଇଛି। ପାଖାପାଖି 1000 ଲୋକ, ଆମର 8ଟା ଜିଲ୍ଲାର 1000 ଲୋକ ଏଥିରେ ସାମିଲ ହୋଇଛନ୍ତି।
ଯେଉଁ ପିଲଗ୍ରିମ୍ସ ଅଛନ୍ତି, ତା ସାଥିରେ ଏସ୍କର୍ଟ ଅଫିସର୍ସକୁ ମିଶାଇକି 1000 ଲୋକ ଯାଉଛନ୍ତି ଏଇ ଟ୍ରେନରେ। ଏବଂ ତା ସାଥିରେ ଆମେ ଗୋଟେ ମେଡିକାଲ ଟିମ୍ ବି ଦେଉଛୁ, ଯେହେତୁ ସମସ୍ତେ ସିନିୟର ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କର କିଛି କିଛି ହେଲ୍ଥ ଇସ୍ୟୁଜ୍ କିଛି ହେଇପାରେ। ସେଟା ପାଇଁ ପ୍ରିଭିୟସ୍ ମେଡିକାଲ ସ୍କ୍ରିନିଂ ତାଙ୍କର ଜିଲ୍ଲାରେ ହେଇଛି ଏବଂ ସମ୍ବଲପୁରରେ ସମ୍ବଲପୁର ଜିଲ୍ଲାରୁ ସମସ୍ତଙ୍କର ହେଇଛି।
ଆମେ କେବେ ଏ ତୀର୍ଥଯାତ୍ରାରେ ଯାଇନାହିଁ। ଆମର ରାଜ୍ୟ ସରକାର ପଠାବାର୍ ଲାଗି ଆମେ ପହଲା ଏଇଟା ଆମର ଏ ତୀର୍ଥଯାତ୍ରା ଶିରିଡ଼ି ଯାଉଛୁ। ଆମର ନବୀନ ସରକାର ଧନ୍ୟବାଦ।
ଯେତେ ଗରିବ ମାନେ ଯାଇ ନାଇଁ ପାରବାର, ସେମାନେ ସିନିୟର ସିଟିଜେନ୍ ମାନେ ଆଉ ସେଥିରେ ଉପକୃତ ହଉଛନ୍। ଗଲାଥର ବି ଯାଇଥିଲେ ମହାରାଷ୍ଟ୍ର ଆଡ଼େ, ଏଛିନି ବି ଶନି ଶିରିଡ଼ି ତ୍ରୟମ୍ବକେଶ୍ୱରମ ଯାଉଛୁ, ସମସ୍ତଙ୍କୁ ନେଇକିରି ଆମେ ଯାଉଛୁ।
ଆମର କେବେ କଳ୍ପନା ନେଇ ଥାଇ, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏଇଟା ଆମେ ଶିରିଡ଼ି ସାଇ ଯାତ୍ରା କରୁଛୁ। ସମ୍ବଲପୁର କଲେକ୍ଟର ଆମର ରେଲୱେ ଷ୍ଟେସନରେ ଆମକୁ ସାହାଯ୍ୟ ସଜା କରିକିରି ଆଣିକିରି ଆମକୁ ଟ୍ରେନରେ ବସେଇଛନ୍। ଆମେ ସେ ସକାଶେ ଆମେ ତୀର୍ଥଯାତ୍ରା କରିଯିମୁ।